ଜୟ ଜଗନ୍ନାଥ, ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ନୂଆ ଗୋଟେ ରେସିପି ଦେଖେଇବି।
ଆସନ୍ତୁ, ଆଜି ମୁଁ ୱିଣ୍ଟର ସ୍ପେଶାଲ ଗାଜର ହାଲୁଆ କରିବି। ଦେଖନ୍ତୁ କେତେ ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସରେ ହେଇଯିବ। ଚାଲନ୍ତୁ ଦେଖିବା। ମୁଁ 6 କପ୍ ଗାଜର ନେଇଛି ଗ୍ରେଟ୍ କରିକିରି। ମୁଁ ଏଠି ଚିନି ନେଇ ଏବେ ମୁଁ ଗୁଆ ଘିଅ ଦେବି। ଦେଖନ୍ତୁ, ମୁଁ ଗୁଆ ଘିଅ 2 ଚାମଚ, ବଡ଼ 2 ଚାମଚ ନେଇଛି। ଦେଖନ୍ତୁ, ଏବେ ଗୋଟେ ଡିନର ପ୍ରସ୍ତୁତ କରିବା, ଚିଲି ଗୋବି ଆଉ ସୋୟାବିନ୍ର। ଚାଲନ୍ତୁ, ଏବେ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦେଖିଦେବା।
କର୍ଣ୍ଣଫ୍ଲୋର୍ ମିଶେଇକି ପକେଇଲେ ଟିକେ ବାଇଣ୍ଡିଂ ହେବ ଏଇଟା ଭଲ। ମଇଦା ମୁଁ ନେଇଥିଲି 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ ନେଇଛି 4 ଚାମଚ। ଦେଖନ୍ତୁ, ଏବେ ଗୋଲମରିଚ ଗୁଣ୍ଡ ନେଇଯାଉଛି, 1 ଟି ସ୍ପୁନ୍ ନେଇଛି ମୁଁ। ଦେଖନ୍ତୁ, ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, ଏସବୁ ଆଗରୁ କରିକି ରଖିଦେଇଛି, ଏଇଟା ଲାଷ୍ଟଟା ମୁଁ କାଢ଼ୁଛି। ଏଥିରେ ଏକ୍ସେସ୍ ଅଏଲ୍ ଥିଲା, ମୁଁ କାଢ଼ି ଦେଇଛି ସେ ଜାଗାକୁ। ଆଉ ବେଶୀ ତେଲ ଦରକାର ନାହିଁ। ଫ୍ରାଏ କରିସାରିଲା ପରେ ଅଳ୍ପ ତେଲରେ ଏଇଟା ବଢ଼ିଆ ହେଇପାରିବ। ଦେଖନ୍ତୁ, ଆମେ ଏବେ ପିଆଜ ପକାଇବା। ଏଇ ଯେଉଁ ଲମ୍ବା ଲମ୍ବା କାଟିଛି, ଏଇ ପିଆଜକୁ ଆଗେ ପକାଇଦେବା। ଏଥିରେ ଯେହେତୁ ଲୁଣ ପକେଇଥିଲି, ଏଥିରେ ଅଳ୍ପ ଟିକେ ଖାଲି ଫ୍ରାଏ ହେବା ପାଇଁ ଲୁଣ ଦେବା। ଦେଖନ୍ତୁ, ଟିକେ ଖାଲି ଅଳ୍ପ ଟିକେ ଖାଲି ନରମ ହେବା ପାଇଁ, ଟିକେ ସଫ୍ଟ ହେଇଗଲେ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଟିକେ ଟିକେ ହେଇ ଆସିଲାଣି, ଟିକେ ସଫ୍ଟ ହେଇ ଆସିଲାଣି ପିଆଜଟା। ବେଶୀ ଫ୍ରାଏ କରିବା ଦରକାର ନାହିଁ, ଖାଲି ଟିକେ ନାକୁ ସଫ୍ଟ ହେଇଗଲା ପରେ ଆମେ କ୍ୟାପ୍ସିକମ୍ ପକାଇଦେବା। ଦେଖନ୍ତୁ, ଏଇ ଯେଉଁ କ୍ୟାପ୍ସିକମ୍ଟା ମୁଁ ରଖିଛି ଲମ୍ବା ଲମ୍ବା ପିସ୍ରେ, ଆକୁ ପକାଇଦେବା। ମୁଁ ତ ଲୁଣ ପକେଇ ସାରିଥିଲି, ଆଉ ପକେଇବିନି, ବେଶୀ ଲୁଣ ହେଇଯିବ। ଆପଣମାନେ ଚାହିଁବେ ଯଦି ପକେଇ ପାରିବେ, ମୁଁ କିନ୍ତୁ ପକେଇବିନି, କାରଣ ଆମେ ଟିକେ କମ୍ ଲୁଣ ଖାଉ। ଦେଖନ୍ତୁ, ଟିକେ ଫ୍ରାଏ କରିଦେବା କ୍ୟାପ୍ସିକମ୍ଟାକୁ, ଟିକେ ସଫ୍ଟ ହେଇ ଆସୁ। ଦେଖନ୍ତୁ, ଏବେ ଟିକେ ସଫ୍ଟ ହେଇ ଆସିଲାଣି କ୍ୟାପ୍ସିକମ୍ଟା। ଏବେ ମୁଁ ସୋୟା ସସ୍ ପକେଇବି। ସୋୟା ସସ୍ ମୁଁ ଗୋଟେ ସ୍ପୁନ୍ ନେଇଥିଲି, ଆଉ ଦେଖନ୍ତୁ, ଏଇଟା ମୁଁ ପକେଇ ଦେଉଛି ପୁରା। ଟମାଟୋ ସସ୍ ମୁଁ 2 ଚାମଚ ନେଇଥିଲି। ଆଉ ଚିଲି ସସ୍ ନେଇଥିଲି 2 ଚାମଚ। ଦେଖନ୍ତୁ, ପକେଇ ଦେଉଛି ଏବେ। ଏବେ ଗୋଲମରିଚ ଗୁଣ୍ଡ ବି ମୁଁ ପକେଇ ଦେଉଛି, ଯେଉଁଟାକୁ 1 ସ୍ପୁନ୍ ନେଇଥିଲି। ବାସ୍, ଏବେ ସବୁ ମିକ୍ସ କରିଦେବା। ଟିକେ ମିକ୍ସ ଛାଡ଼ିଦେବା, ତାପରେ ଆମେ ଏବେ ମୁଁ ପକୋଡ଼ା ଗୁଡ଼ା ପକେଇ ଦେଉଛି, ତାକୁ ମିକ୍ସ କରିଦେବା। ଦେଖନ୍ତୁ, ତାକୁ ମିକ୍ସ କରିଦେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଆପଣ ଚାହିଁଲେ ଆଜିକାଲି ତ ବିଭିନ୍ନ ପ୍ରକାର କ୍ୟାପ୍ସିକମ୍ ବିଭିନ୍ନ କଲର୍ର ମିଳିଲାଣି, ଆପଣ ଆଣିକି ତାକୁ ପକେଇ ପାରିବେ କ୍ୟାପ୍ସିକମ୍କୁ, ଯେଉଁଟାକି ୟେଲୋ କଲର୍ର, ରେଡ଼୍ କଲର୍ର ଆଉ ଗ୍ରୀନ୍ ତ ଆମେ ସମସ୍ତେ ୟୁଜ୍ କରୁଛୁ। ଆଉ ଯଦି ଆପଣ ଚାହିଁବେ ଏଠି ବ୍ରୋକୋଲି ବି ୟୁଜ୍, ଫୁଲକୋବି ଜାଗାରେ ବ୍ରୋକୋଲି ବି ୟୁଜ୍ କରି, ଯେଉଁଟା ଆମ ପାଇଁ ହେଲ୍ଦି ହେବ, କରିପାରିବେ। ମୁଁ କିନ୍ତୁ ଫୁଲକୋବି ଥିଲା, ଫୁଲକୋବିରେ ବି କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଗଲା ଆମର, ପ୍ରସ୍ତୁତ ହେଇଗଲା ଚିଲି ଫୁଲକୋବି ସୋୟା। ଦେଖନ୍ତୁ, ଏବେ ଲାଷ୍ଟକୁ ଏ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ଲାଗିଲେ ଭଲ ଲାଗେ, ତେଣୁକରି ଆପଣ ଏଇଟା ହେଇ ଆସିଲାଣି। ଏବେ ଆମେ ଏଇଟା ପକେଇଦେବା। ଏଇଟା କ୍ରଞ୍ଚି ଲାଗେ, ତେଣୁକରି ମୁଁ ଲାଷ୍ଟ ପକେଇଲି। ଆଉ ଭଲ ଲାଗେ ବି, ଟେଷ୍ଟ ବି ଭଲ ଲାଗେ। ଚିଲିର ଯେକୌଣସି ଆଇଟମ୍ରେ ଆପଣ କ୍ୟାପ୍ସିକମ୍ ଆଉ ପିଆଜକୁ ନ ଫ୍ରାଏ କରିକି ବି ପକେଇଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆଜି ଯେଉଁ ମୁଁ ଚିଲି ଗୋବି ଆଉ ସୋୟାବିନ୍ କଲି ନା, ଆପଣ ଆକୁ ବ୍ରୋକୋଲିରେ ବି କରିପାରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ବିଭିନ୍ନ ପ୍ରକାର କ୍ୟାପ୍ସିକମ୍ରେ ବି ଆପଣମାନେ କରିପାରିବେ, ଯେମିତି ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ମିଳୁଛି ମାର୍କେଟରେ, ସେଥିରେ ବି ଆପଣ କରିପାରିବେ।